ସମସ୍ତଙ୍କୁ ନମସ୍କାର।
କାର୍ଯ୍ୟଚ୍ୟୁତ। ନାଇଁ, ଦେଖନ୍ତୁ, କୋଉ ସରକାର ଆସିବ, କୋଉ ସରକାର ଯିବ, ତା ପାଇଁ ଏ ଧାରଣା ନୁହଁ।
ଆଜିର
ଏ ଧାରଣା ଯେ ଓଡ଼ିଶାଟା ଓଡ଼ିଆଙ୍କର ନା ନାହିଁ, ଏ ପ୍ରଶ୍ନ ପାଇଁ ଏ ଧାରଣା।
ଆଉ ଏକ ଥର ମିଳିତ ବିରୋଧୀ ମଞ୍ଚକୁ ମୁଁ ଆଜି ଠିଆ ହେଇ ନିଜକୁ ସୌଭାଗ୍ୟ ଅନୁଭବ କରୁଛି।
ଯୋଉ ଦଳ ଓଡ଼ିଆ ଅସ୍ମିତାର ପ୍ରଚାର କରିକି, ସେ କଥାର ଦ୍ୱାହି ଦେଇକି ସରକାରକୁ ଆସିଲା, ଡବଲ ଇଞ୍ଜିନ ହବ, ଡବଲ ସ୍ପିଡରେ ବିକାଶ ହବ, ଏଇ ସ୍ୱପ୍ନ ଦେଖେଇଥିଲେ।
ମୁଁ ଆଜିର ମୋ ଏ ବକ୍ତବ୍ୟ ବାବା ସାହେବ ଆମ୍ବେଦକରଙ୍କର ଗୋଟେ ଲାଇନରୁ ଆରମ୍ଭ କରିବାକୁ ଚାହୁଁଛି।
ତ ଠିକ ତାର ଓଲଟା ହଉଛି। ଠିକ ଓଲଟା ଏଇଥିପାଇଁ ଆମେ କହୁଛୁ ଯେ ଇଷ୍ଟକୋଷ୍ଟ ରେଲୱେ ଓଡ଼ିଶାର ତ, ଓଡ଼ିଆଙ୍କର ତ, କାହିଁକି ଯେ ଆମର ରେଲୱେର ସବୁଠୁ ଅଧିକ ରେଭିନ୍ୟୁ ଆମର ମାଇନ୍ସ ମିନେରାଲ୍ସ ଯାଉଛି।
ଡକ୍ଟର ବାବା ସାହେବ ଆମ୍ବେଦକର କହିଥିଲେ, ଶିକ୍ଷିତ ହୁଅ, ସଂଗଠିତ ହୁଅ ଏବଂ ଆନ୍ଦୋଳନ କର। ଯଦି ହକ୍ କମ ହଉଛି, ହକକୁ ଛଡ଼େଇ ଆଣିବା ପାଇଁ ଆନ୍ଦୋଳନ ଜାରି ରଖ।
ଓଡ଼ିଶାରେ ବକ୍ସାଇଟ୍ ଅଛି, ଓଡ଼ିଶାରେ ଆଇରନ୍ ଓର୍ ଅଛି, ଅନ୍ୟ ଖଣିଜ ସମ୍ପଦ ଅଛି। ଆପଣ ଏଠୁ ଖଣିଜ ସମ୍ପଦ ନାହିଁ, ରେଲୱେ ଡିପାର୍ଟମେଣ୍ଟ ମାଲେମାଲ ହବ।
ଏବଂ ଆଜି ଓଡ଼ିଶାର ଅଧିକାର ପାଇଁ ଓଡ଼ିଶାର ହକ୍ ପାଇଁ ଆଜିର ଏ ଲଢେଇ ଏବଂ ଏ ଡବଲ ଇଞ୍ଜିନ ସରକାର ନୁହେଁ, ଡବଲ ଡ୍ୟାମେଜର ସରକାରକୁ କହିଦେବାକୁ ଚାହୁଁଛୁ, ଯଦି ଓଡ଼ିଶାର ଅଧିକାରର କଥା ଆସେ, ଓଡ଼ିଶାର ଲଢେଇର କଥା ଆସେ, ଓଡ଼ିଶାବାସୀଙ୍କର ହକର କଥା ଆସେ, ସମସ୍ତ ବିରୋଧୀ ଦଳ ରାଜନୀତିର ଉର୍ଦ୍ଧ୍ୱକୁ ଯାଇକି ଓଡ଼ିଶାର ସ୍ୱାର୍ଥକୁ ଆଗରେ ରଖିକି ଏ ଲଢେଇ ଜାରି ରଖିଛନ୍ତି, ଆଗାମୀ ସମୟରେ ଜାରି ରଖିବେ।
ଯୋଉଠୁ ଆପଣ ରିସୋର୍ସେସ୍ ନଉଛନ୍ତି, ପଇସା ପାଉଛନ୍ତି, କୋଟି କୋଟି ଟଙ୍କା, ପାଖାପାଖି 20,000 କୋଟି ଟଙ୍କା ଆପଣ ପ୍ରତିବର୍ଷ ପାଉଛନ୍ତି, ସେ ରାଜ୍ୟକୁ ଆପଣ କଣ ଦଉଛନ୍ତି, ସେ ପ୍ରଶ୍ନ ପାଇଁ ଏ ଧାରଣା। ଆମ ଓଡିଆ ପିଲା କେତେ ଇଷ୍ଟକୋଷ୍ଟ ରେଲୱେରେ ଚାକିରି ପାଉଛନ୍ତି, ସେଥିପାଇଁ ଯେତେବେଳେ ଆପଣ ପୂର୍ବରୁ ଅଲରେଡି ୱାଲ୍ଟିୟର ଡିଭିଜନକୁ ସ୍ପ୍ଲିଟ୍ କରିସାରିଛନ୍ତି, ଏବେ ଆପଣ କହିଲେ 50 କିଲୋମିଟର ଯୋଉଟା ଖୋର୍ଦ୍ଧା ରୋଡ ଡିଭିଜନରେ ଆସୁଛି, ତାକୁ ଆପଣ ଦେଇଦେବେ ଆନ୍ଧ୍ରକୁ। ଏ ଖାଲି ଗୋଟେ କେତେ କିଲୋମିଟର ଅଞ୍ଚଳ ଦେଇଦେବାର ପ୍ରଶ୍ନ ନୁହଁ।
ଆଜିର ଏ ମଞ୍ଚ ବାନ୍ଧିବାର କାରଣ
ଆପଣ କାହାକୁ ପଚାରିକି ଓଡ଼ିଶାର ଗୋଟେ ଖଣ୍ଡ ବା ଇଷ୍ଟକୋଷ୍ଟ ରେଲୱେର ଗୋଟେ ଖଣ୍ଡ ଆପଣ ଆନ୍ଧ୍ରକୁ ଦେଇ ଦଉଛନ୍ତି?
ଆପଣମାନେ ଜାଣିଛନ୍ତି, ଇଷ୍ଟ କୋଷ୍ଟ ରେଲୱେର 1996 ମସିହାରେ ଯେତେବେଳେ ଫର୍ମେସନ ହେଲା, ତିନିଟା ଡିଭିଜନ ଥିଲା।
ଆମେ କହୁଛେ ସ୍ୱତନ୍ତ୍ର ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶ, ଆଉ ଭାରତ ବର୍ଷରେ ଫେଡରାଲିଜମ ଅଛି ଯେ କେନ୍ଦ୍ର ଏକାକି ନିଷ୍ପତ୍ତି ନେବନି, ରାଜ୍ୟକୁ ପଚାରିବ? ଓଡ଼ିଶାବାସୀଙ୍କୁ ପଚାରିଥିଲା ଆପଣ ଦବା ପାଇଁ ଚାହୁଁଛନ୍ତି ନା ନାହିଁ?
ସବୁଠୁ ହାଇଏଷ୍ଟ ରେଭିନ୍ୟୁ ଡିଭିଜନ ଥିଲା ୱାଲଟେୟର ଡିଭିଜନ।
ଏଇଥିପାଇଁ ଡବଲ ଇଞ୍ଜିନ ସରକାର କରାଗଲା ଯେ ଏମାନେ ତାଙ୍କର ଚରଣାଶ୍ରିତ ହେଇ ଆଜ୍ଞା ହୁଜୁର, ଆଜ୍ଞା ସାହେବ, ଆପଣ ଯାହା କହିବେ ଆମେ ରାଜି।
କେନ୍ଦ୍ର ସରକାର ଏ ଡବଲ ଡ୍ୟାମେଜ ସରକାର ଷଡ଼ଯନ୍ତ୍ର କରିକି ଓଡ଼ିଶାରେ ଆସିକି ତାଙ୍କ ନେତାମାନଙ୍କୁ କହୁଛନ୍ତି ଓଡ଼ିଶାକୁ ନମ୍ବର ୱାନ କରିବେ।
ଆମ ସରକାର ଗୋଟେ କାଗଜ ବାଘ, ବାର୍ଗେନିଂ ପାୱାର ଛାଡନ୍ତୁ, ଏମାନେ ପ୍ରଶ୍ନ କରିବାର ପାୱାର ମଧ୍ୟ ଏମାନଙ୍କର ନାହିଁ। ଏମାନେ ନିଜକୁ ସମର୍ପଣ କରିଦେଇଛନ୍ତି।
ୱେଷ୍ଟ ବେଙ୍ଗଲରେ ନିର୍ବାଚନ ଚାଲିଛି, ଓଡ଼ିଶାର ୱେଷ୍ଟ ବେଙ୍ଗଲକୁ ନମ୍ବର ୱାନ କରିବେ, କିନ୍ତୁ ସରକାରଙ୍କର ଇଲେକ୍ସନ ଯୋଉଭଳି ଆନ୍ଧ୍ରକୁ ଏକ ନମ୍ବର କରିବ କରିଛନ୍ତି, ଯାହାର ରେଭିନ୍ୟୁ 60%, ଯାହାର ରେଭିନ୍ୟୁ 60%।
ନିଜ ଦଳର ସରକାର ରହିଲେ କେନ୍ଦ୍ରର ସରକାର ଯାହା ନିଷ୍ପତ୍ତି ନେବ ଏମାନେ ବିରୋଧ କରିପାରିବେ କି? ତେଣୁ ଓଡିଆଙ୍କ ସ୍ୱାର୍ଥ ଆଙ୍କ ପାଇଁ ପ୍ରାଥମିକତା ନୁହଁ, ନିଜ ଦଳୀୟ ସ୍ୱାର୍ଥ, ବ୍ୟକ୍ତିଗତ ସ୍ୱାର୍ଥ ଆଙ୍କ ପାଇଁ ପ୍ରାଥମିକତା। ହେଲେ ଆମକୁ ସୁନାର ଓଡିଶା, ରୂପାର ଓଡିଶା, ହୀରାର ଓଡିଶା ଦରକାର ନାହିଁ। ଆମକୁ ଗୋଟେ ସବୁଜ ସୁନ୍ଦର ଓଡିଶାଟେ ଦରକାର, ଶାନ୍ତିପ୍ରିୟ ଓଡିଶାଟେ ଦରକାର।
ତା ସହିତ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ୱାଲଟେୟାର ଡିଭିଜନ ଇଷ୍ଟ କୋଷ୍ଟ ରେଲୱେରୁ କଟୁଛି, ତାର ମେଣ୍ଟେନାନ୍ସରେ ଲାଗୁଥିବା ପାଖାପାଖି 8,000 କର୍ମଚାରୀ ତାଙ୍କର ମଧ୍ୟ ଚାକିରି ହରେଇବେ, ଯୋଉଟା ଓଡ଼ିଶାର ବହୁତ ବଡ।
ଓଡିଶାରେ ଯାହା ଅଛି ଅନ୍ୟ କୌଣସି ରାଜ୍ୟରେ ନାହିଁ, କୌଣସି ରାଜ୍ୟରେ ନାହିଁ। ଖାଲି ଖଣି ପାଣି ପାଇଁ କହୁନି, ସମୁଦ୍ର କୂଳ କଥା କୁହନ୍ତୁ, ଏଠିକାର କ୍ଲାଇମେଟ କଥା କୁହନ୍ତୁ, ଏଠିକାର ହ୍ୟୁମାନ ରିସୋର୍ସ କଥା କୁହନ୍ତୁ, ଅନ୍ୟ କୌଣସି ରାଜ୍ୟରେ ଆପଣ ପାଇବେ ନାହିଁ। କିନ୍ତୁ ସବୁବେଳେ ଓଡିଶାକୁ ତଳିତଳାନ୍ତ କରିବା ପାଇଁ ଗୋଟେ ଡେଲିବରେଟ ଆଟାକ୍ କରାହେଇଛି। ଆଜି ପାଣି ପାଇଁ ଆମେ ଅନ୍ୟ ରାଜ୍ୟ ଉପରେ ନିର୍ଭରଶୀଳ, ଛତିଶଗଡ ହଉ, ଆନ୍ଧ୍ର ହଉ।
ଆଜିର ଏ ଡିମାଣ୍ଡ ଜାରି ରଖିବାକୁ ଚାହୁଁଛୁ।
ଆମେ ନିଜ ଇଚ୍ଛାରେ ଆମ ନଦୀରେ ପାଣି ଆସିପାରୁଛି? ଆମ ଗ୍ରାଉଣ୍ଡ ୱାଟର ତଳକୁ ଖସିଗଲାଣି।
ଆଜି ଓଡ଼ିଶାର ରାଜଧାନୀରେ ଲଢେଇ ହଉଛି।
କାହା ସ୍ୱାର୍ଥରେ? ଓଡିଆଙ୍କ ସ୍ୱାର୍ଥରେ। ଯେତେ କମ୍ପାନୀ ଆସିଛି, ଓଡିଆକୁ କେତେ ଚାକିରି ମିଳିଛି?
ଯଦି ୱାଲଟେୟାର ଡିଭିଜନକୁ ଇଷ୍ଟ କୋଷ୍ଟ ରେଲୱେରେ ପୁନର୍ବାର ନ ଯୋଡ଼ାଯାଏ ଏବଂ ପଲାସା ଇଚ୍ଛାପୁରକୁ ଡିଭିଜନ କରାଯାଇଛି, ସ୍ଥାନାନ୍ତରଣ ତାକୁ ବାତିଲ ନ କରାଯାଏ, ଏ ଲଢେଇ ଓଡ଼ିଶାର ରାଜଧାନୀରୁ ଦେଶର ରାଜଧାନୀ ଦିଲ୍ଲୀରେ ଯାଇକି ହବ।
ବାହାର ରାଜ୍ୟ କେତେ ମାଲେ ମାଲ ହେଇଛନ୍ତି? ଆମେ ଛୁଞ୍ଚି ତିଆରି କାରଖାନାଟେ କରିପାରୁନେ। ତେଣୁ ସୁନାର ଓଡିଶା ଦରକାର ନାହିଁ ଆମକୁ। ଯୋଉ ଓଡିଶା ଦିଗକ ଥିଲା ତା ମଧ୍ୟ ଆଉ ନାହିଁ। ୟଙ୍ଗ ପିଲା ଖଣ୍ଡା ଭୁଜାଲି ବନ୍ଦୁକ ଧରିକି ଲଢେଇ କରିବା ପାଇଁ ବାହାରି ଯାଉଛନ୍ତି, ତାଙ୍କ ପାଇଁ ରୋଜଗାର ନାହିଁ।
ଓଡ଼ିଶାର ଅଧିକାର ପାଇଁ ସମସ୍ତ ମିଳିତ ବିରୋଧୀ ଦଳ ଏକା ସାଙ୍ଗରେ ଲଢେଇ କରିବ, ଏଇଠି ଆଜି ଆମେ ଶପଥ କରୁଛୁ।
ଏବଂ ସେ ରୋଜଗାର ପାଇଁ ଲଢେଇ ନ କରନ୍ତୁ ବୋଲି ସେମାନେ ଧର୍ମ ନାଁରେ, ଜାତି ନାଁରେ ତାଙ୍କ ଭିତରେ ବିଭାଜନ ସୃଷ୍ଟି କରି ତାଙ୍କୁ ଆମେ ଡାଇଭର୍ଟ କରିଚାଲିଛୁ। ତେଣୁ ଏ ଲଢେଇ 10ଟା ରାଜନୈତିକ ଦଳର ନୁହଁ, ପ୍ରତିଟି ଓଡିଆଙ୍କର, ଯେ ଆପଣଙ୍କ ପିଲା ରେଲୱେରେ ଚାକିରି ପାଇପାରନ୍ତି, 10-15 ହଜାର ଆଉ ନୂଆ ପିଲା ଆମର ନିଯୁକ୍ତି ପାଇପାରନ୍ତି ଇଷ୍ଟକୋଷ୍ଟ ରେଲୱେରେ, ତା ପାଇଁ ଆମକୁ ଲଢିବାକୁ ପଡିବ।
ମୋ ସହିତ ବହୁ ବରିଷ୍ଠ ନେତୃବୃନ୍ଦ ମାନେ ଅଛନ୍ତି, ଯେଉଁମାନେ ଓଡ଼ିଶାର ଏ ଲଢେଇରେ ଆଗରୁ ନିଜକୁ ଯୋଗଦାନ କରିଛନ୍ତି, ଓଡ଼ିଶାର ଅଧିକାର ପାଇଁ ଲଢେଇ କରିଛନ୍ତି।
ଖାଲି ମଧୁବାବୁ, ଫକୀରମୋହନ, ଗୋପବନ୍ଧୁ ଏମାନଙ୍କର ଫଟୋ ଉତ୍କଳ ଦିବସରେ ପୂଜା କଲେ ହବ ନାହିଁ।
ମୁଁ କହି ରଖିବାକୁ ଚାହେଁ, ଯଦି ତମେ ୱାଲଟେୟାର ଡିଭିଜନ ନଉଛ, ତାହେଲେ ଓଡ଼ିଶାର ଅନ୍ୟ ଯୋଉ ଜିଲ୍ଲା ଅଧିକ ରେଭିନ୍ୟୁ ଦେବ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର, ଯୋଉ ଯୋଉ ଜିଲ୍ଲା ଅନ୍ୟ ଜୋନରେ ଅଛି, ତାକୁ ଇଷ୍ଟ କୋଷ୍ଟ ରେଲୱେକୁ ଅଣାଯାଉ।
ସେମାନେ ବି ଲଢିଥିଲେ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ପ୍ରଦେଶ କରିବା ପାଇଁ। କାହିଁ ଲଢିଥିଲେ? ଆଜି ଏଇ ଦିନ ଦେଖିବା ପାଇଁ ଆମେ ଆମ ନିଜକୁ ସମର୍ପଣ କରିଦେବୁ? ଆମ ନିଜସ୍ୱ କିଛି ରହିବ ନାହିଁ, ଆମର ସ୍ୱତନ୍ତ୍ରତା କିଛି ରହିବ ନାହିଁ। ତେଣୁ ଇଏ ଓଡ଼ିଶାକୁ ବଞ୍ଚେଇବାର ଲଢେଇ, ଓଡ଼ିଆଙ୍କୁ ବଞ୍ଚେଇବାର ଲଢେଇ, ସମସ୍ତଙ୍କୁ ଲଢେଇ ଲଢିବା ପାଇଁ ପଡିବ। ନହେଲେ ଭବିଷ୍ୟତ ପିଢି ପାଖରେ ଆପଣ ନିଜକୁ ଜମା କେବେ କ୍ଷମା ଦେଇପାରିବେ ନାହିଁ, କେବେ କ୍ଷମା।